ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଯେ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆମେ ବି ଭଲରେ ଅଛୁ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ମୋର୍ ଲାଇଫ୍ ବ୍ଲଗ୍ କି ବହୁତ ସାରା welcome. ତ ଦେଖୁନ୍ ଫ୍ରେଣ୍ଡସ୍, ଏବେକା ଏଇଟା ଟାଇମ୍ ହେଇଗଲାନ 11ଟା, ଆଉ 11 ବଜେ ଏଇଟା ମୁଇଁ ପିଆଜ କାଟୁଛେଁ। ଆଜ୍ ବନାବାର ଅଛେ ପନିର ମସଲା, ତ ସେଇଥିଲାଗି ବହୁତ ସାରା ପିଆଜ ଦରକାର ନା, ବେଲେ ମୁଇଁ ଏଇଟା ପିଆଜ କାଟୁଛେଁ। ଆଉ ନା ଫ୍ରେଣ୍ଡସ୍, ଏଇଟା ମତେ ନେଇ ଆସିଲେନ ଆମର୍ ଘର ଯିବାର୍ ଲାଗି। ଏଇଟା ଦେଖୁନ୍, ଏଇଟା ହଉଛି ମୋର୍ କାକାର ଝିଅ, ମୋର୍ ବାପା ଆଉ ସେ କାକାର ଝିଅ ଭଉଣୀ, ସେ ଦୁଇ ଜଣ ଆସିଛନ୍ ମତେ ନେବାର୍ ଲାଗି ଦଶହରାରେ। ତ ଏଇଟା ସେ ମୋର୍ ସାଙ୍ଗରେ ଟିକେ କରି କୁରା ଲାଗୁଛେ, ଚୁପା ଚୁପି ଛଡ଼େଇ ଦେଲା। ଆଉ ଏପଟ ସାଇଡ଼୍ରେ ଏଇଟା ମୁଇଁ ପନିରର ମସଲା କରୁଛେଁ। ତ ଆଉ ନା ଫ୍ରେଣ୍ଡସ୍, ମୁଇଁ ଏବେ ଯେନ୍ଟା ଭଏସ୍ ଓଭର୍ କରୁଛେଁ, ସେଟା ମୁଇଁ ପଲେଇ ଆସିଲିନ ଆମର୍ ଘର୍। ଏଇଟା ମୁଇଁ ଆମର୍ ଘରେ ଆପଣମାନଙ୍କର ସାଙ୍ଗରେ କଥା ଭଏସ୍ ଓଭର୍ କରୁଛେଁ। ତ ଆମର୍ ଘରଟା ନା ରୋଡ଼ ସାଇଡ଼୍ ଘର ଏ, ବେଲେ ଟିକେ ଆୱାଜ ଆସୁଥିବା ଗାଡ଼ି ମଟରର, ତ ସେଇଟା ଏ କଥା। ଆଉ ନା ଫ୍ରେଣ୍ଡସ୍, କାଲି ନା ମୁଇଁ ଘରେ ଆସିଛେଁ। କାଲ୍ ମାନେ ରବିବାର ଦିନ ଇ ଭିଡ଼ିଓ ଅଛି। ଏଇଟା ଶନିବାର ଦିନ ମର୍ଣ୍ଣିଂର ନାସ୍ତା ତକ ମୁଇଁ ଦେଇ ଦେଇଥିଲି ଭିଡ଼ିଓ। ତାର୍ ପରଟା ଏଇଟା ଲଞ୍ଚରଟା ଏଇଟା ମୁଇଁ ତିଆରି କରିଥିଲି, ସେ ଟାଇମ୍ର ଏଇଟା ଭିଡ଼ିଓ ଏ। ଆଉ ଯେନ୍ଟା କାଲ୍ ନାଇଁ ଛାଡ଼ି ମୁଇଁ ଭିଡ଼ିଓ, କାଏଁ ଯେ ବୋଇଲେ କାଲି ମୁଇଁ ଘରେ ଆସିଥିଲି, ତ ବାଟରେ ବହୁତ ଟାୟାର୍ଡ଼ ଲାଗଲା, ବହୁତ ବାଟ ନା, ବେଲେ ବସ୍ରେ ଆମେ ଆସିଛୁଁ, ତ ସେଇଥିଲାଗି ମୁଇଁ ଆଉ ଭିଡ଼ିଓ କିଛି ବି ନାଇଁ ବନେଇ, ନାଇଁ ବନେଇଛେଁ ହେଲେ ଏଡ଼ିଟିଂ ନା କରି। ତ ସେଟା କାଲ୍ ଆପଣମାନଙ୍କର ପାସ୍କେ ଯିବା। ଆଉ ଇହାଦେ ଯେନ୍ଟା ଏଇଟା ଅଛେ, ଏଇଟା ଶନିବାର ଦିନର ଭିଡ଼ିଓ ଏ। ଶନିବାର ଦିନ ବେଳାରେ ମୁଇଁ ଏଇଟା ଏମିତି କରିଥିଲି। ଆଉ ନା ସେ କାଲି ଯେନ୍ ଆସିଛୁଁ, ସେଟା ବି ମୁଇଁ ସବୁ ସୁଟିଂ କରିଛେଁ, ସେଟା ଆପଣମାନଙ୍କୁ ନେକ୍ସଟ କାଲି ଯିବା। ଆଉ ଏଇଟା ମୁଇଁ ଅଲରେଡ଼ି ପଲେଇ ଆଇଲିନ ଆମର୍ ଘର୍ ଭାଇଜୁଇତିଆ ଲାଗି। ବାପା ଆଉ ସେ କାକାର ଝିଅ କିନା ଡାକି ଯାଇଥିଲେ ମତେ। ତ ଦେଖୁନ୍, ଇଆଡ଼େ ମସଲା ବି ଭାଜି ଭୁଜା ଦେଲିନ, କାଣା କାଣା କରିଦେଲିନ। ତ ବତେଇ ଦଉଛେଁ, ତେଲ୍ ନେଇଗଲି, ସୁର୍ଷ ଟିକେ ନେଇଯାଇଛେଁ, ସରି, ସୁର୍ଷ ନାଇଁ ଦେଇ ଜିରା ଦେଇଛେଁ। ଆଉ ତାପରେ ନା ମୁଇଁ ପିଆଜକେ ବଡ଼ ବଡ଼ ଖଣ୍ଡ କରିକିନା କାଟି ଦେଇଥିଲି ମସଲା ବନାବାର୍ ଲାଗି। ପିଆଜ, ଲେସନ୍ ଆଉ କଞ୍ଚା ମିର୍ଚା ଆଉ ଟମାଟର ଏଟାକେ ଟିକେ ଭାଜିଦେମି। ଟମାଟରଟା ଟିକେ ସଫ୍ଟ ହେବାର୍ ଲାଗି ନୁନ୍ ଟିକେ ପକେଇ ଦେଇଛେଁ। ଆଉ ସଫ୍ଟ ହେଲା ପରେ ନା ତାକେ ଥଣ୍ଡା କର୍ମା ସେ ମସଲାଟାକେ, ଆଉ ତାପରେ ଗ୍ରାଇଣ୍ଡ କର୍ମା। ଏପଟ ସାଇଡ଼୍ରେ ଦେଖୁନ୍, ଏଇଟା ମୁଇଁ ପନିରକେ ବି କାଟିଦେଲି ନା, ଟିକେ ବଡ଼ ବଡ଼ ଖଣ୍ଡ କରିକିନା କାଟିଛେଁ ପନିରଟାକେ। ଦେଖୁନ୍, ଇଆଡ଼େ ଏଇଟା ମସଲା ବି ସଫ୍ଟ ହେଇଗଲାନ। ଏବେ ନା ମୁଇଁ ତାକେ ଗ୍ୟାସ୍ ବନ୍ଦ କରିକି ଥଣ୍ଡା ହେବାର୍ ଲାଗି ଛାଡ଼ିଦେମି। ଥଣ୍ଡା ହେଇସାରିଲା ପରେ ମୁଇଁ ଗ୍ରାଇଣ୍ଡର କରବି। ତ ଏପଟ ସାଇଡ଼୍ରେ ନା ମୁଇଁ କାଁ କରୁଛେ, ଏଇଟା ମୂଲା, ସରି, ମୂଲା କହୁଛେ, ମାଖନ ଶାଗ କରୁଛେଁ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖେଇଥିଲି ମାଖନ ଶାଗ କିନିକିନା ଆଣିଛନ୍ ବୋଲିକିନା। ତ ଏଇଟା ଦେଖୁନ୍, ମୁଇଁ ଭାଜି ଭୁଜା ଦେଇଥିଲି, ଭାଜି ଦେଇ ସାରିକି ଭଲକିନା ଧୁଇ ଦେଇଛେଁ। ଏବେ ନା ମାଖନ ଶାଗ ଥି ମାଖନ ଟିକେ ଅଧିକା ପକାଲେ ଭଲ୍ ଲାଗ୍ସି। ତ ସେଟାକେ ଏବେ ଟିକେ ନ ଜଷ୍ଟ ପାଏନ୍ ଦେଇକିନା ଏଇଟା ମାଖନ ଶାଗ ଆଉ ମାଖନ କିନା ସିଝେଇ ଦଉଛେଁ ନୁନ୍ ଟିକେ ଦେଇକିନା। ନୁନ୍ ଟିକେ ଦେଲେ ଜଲ୍ଦି ସିଝି କହେସନ୍ ନା, ବେଲେ ସେଇଥିଲାଗି ଏଟା ସିଝେଇ ଦଉଛେଁ। ସିଝେଇ ସାରିଲା ପରେ ପରଝି ଦେମା। ଏପଟେ ଦେଖୁନ୍, ଏଇଟା ଆଲୁ ଚଟକା ପାଗ କରା ବି ବୋଲିକି ଏଇଟା ଆଲୁ ବି ସିଝେଇ ଦେଇଛେଁ। ଆଉ ଏପଟେ ସାଇଡ଼୍ରେ ଏଇଟା ଦାଏଲ୍କେ ପରଝି ଦଉଛେଁ, ଯେନ୍ତା ସବୁବେଲେ ପରଝିସି ସେନ୍ତା ନ ବେସାର ଆଉ କାଣା କା ଲେସନ୍ ଦେଇକିନା ମତେ ହେଟା ଭଲ୍ ଲାଗ୍ସି। ପିଆଜ ବି ଦେଇକିନା କର୍ସି, ହେଲେ ଲେସନ୍ଟା ବେଶୀ ଦେସି। ଟମାଟରଟା ନା ମୁଇଁ ଗୋଟା ସିଝେଇ ଦେଇଥିଲି, ଗୋଟା ଟମାଟରକେ ବିଲେଇ ଦଉଛେଁ। ତ ଏଇଟା ଟମାଟର ବି ଭଲରେ ବିଲେଇ ଦେବି। ବିଲେଇ ସାରିଲା ପରେ ସେ ଦାଏଲ୍କେ ପକେଇଦେବି। ଦେଖୁନ୍, କେତେଟେ ମୁଇଁ ଆଜ୍ ଦାଏଲ୍ କରିଛେଁ ଯେ କୁନିଆ ଆସିଛନ୍ ନା, ବେଲେ ସେଇଥିଲାଗି। ଆଉ ନା ଫ୍ରେଣ୍ଡସ୍, କାଲିର ବ୍ଲଗ୍ ନା ଆପଣମାନେ ଦେଖିବେ ଜରୁର, ବହୁତ ବଢ଼ିଆ ଲାଗ୍ସି। ଆମର୍ ଘର୍ ବାଉଁଶୁଣୀ ଏ, ବେଲେ ମୁଇଁ ଫୁଲବାଣୀରୁ ବାଉଁଶୁଣୀର ଭିଡ଼ିଓ କରିଛେଁ, ଯେନ୍ଟାକି ଆପଣମାନଙ୍କୁ ଦେବି କାଲ୍। ଆଜ୍ ନା ମୁଇଁ ଏଡ଼ିଟିଂ କରି ନାଇଁ ପାରି, ନାଇଁ, ଆଜି ତ କରିଦେଲି ଇଟା ଏଡ଼ିଟିଂ, ଲେକିନ୍ ସେଟା ମୁଇଁ କାଲି ଏଡ଼ିଟିଂ ନା କରିପାରିଲି। ମତେ ଏତେ ହାଲିଆ ଲାଗଲା ନା, ମୁଇଁ ରାତିରେ ଶୋଇ ପଡ଼ଲି ଆଉ ମୁଇଁ ଏଡ଼ିଟିଂ ନା କରି, ବିଲକୁଲ ମୋବାଇଲ ବି ଧରି ନାଇଁ, କିଛି ନାଇଁ। ଆଉ ଏବେକା ନା ଏଇଟା ମୁଇଁ ନେକ୍ସଟ ଡେ, ମିନ୍ସ କେଁ ବାର ଆଜି, ସୋମବାର ଦିନ ଏଡ଼ିଟିଂ କରୁଛେଁ ଆଉ ଦେବି, ସନ୍ଧ୍ୟା ଯାକେ ଭିଡ଼ିଓ ଆପଣମାନଙ୍କର ପାସ୍କେ ପହଞ୍ଚିଯିବା। ତ ଦେଖ, ଏଇଟା ସେ ମସଲାଟା ଥଣ୍ଡା ହେଇଗଲାନ। ଥଣ୍ଡା ହେଇସାରିଲା ପରେ ନା ମୁଇଁ ଏଇଟା ଗ୍ରାଇଣ୍ଡର କରିଦଉଛେଁ ମସଲାଟାକେ।
ପିଆଜ ଲେସୁନ୍ ଯେନ୍ଟାକି ଭାଜିଥିଲି। ଏପଟ ସାଇଡ଼୍ରେ ନା ଏଇଟା ମୁଇଁ କଢ଼େଇ ଗୋଟେ ନେଇକିନା ତେଲ ଗରମ କରିଦେଇଛେଁ, ଜହ ଟିକେ ତେଲ ଦେଇଛେଁ, ପନିରଟାକେ ଟିକେ ଛାନମି ବୋଲିକିନା। ତ ଦେଖ, ଏପଟ ସାଇଡ଼୍ରେ ପନିରଟା ଛାନି ହେଇଗଲାନ। ଆଉ ଏଇଟା ପ୍ୟାନ୍ରେ ହଳଦୀ ଟିକେ ପକେଇ ଦଉଛେଁ, କାଏଁ ଯେ ବେଲେ ହଳଦୀ ପ୍ୟାନ୍ ଥି ପନିରଟା ଛାନଲାଟା ଦେଲେ ସଫ୍ଟ ହେସି ଆଉ ଟାଣ୍ ନାଇଁ ଲାଗ୍ସି। ଆଉ ହେନ୍ତି ଯଦି ଛାନିକି ରଖିଦେବେ ବେଲେ ସେଟା ଟିକେ ଟାଣ୍ ଲାଗ୍ସି, ତ ସେଇଥିଲାଗି ହାର୍ଡ଼ ହେଇଯାଏସି। ତ ସେଇଥିଲାଗି ମୁଇଁ ହଳଦୀ ପ୍ୟାନ୍ରେ ସବୁବେଳେ ନ କର୍ସି। ଏପଟ ସାଇଡ଼୍ରେ ପନିର କରିଛେଁ, ସେପଟ ସାଇଡ଼୍ରେ ଶାଗ୍ କରୁଛେଁ। କାଏଁ ଯେ ବେଲେ ଲେଟ୍ ହେଇଯାଇଥିଲା ନ, ଏମାନେ ପହଞ୍ଚିଲେ କେତେ 10:30 ୟା 11 ବଜେ। ତ ଏମାନେ ଖାଇବାର୍ ଥିଲା 1 ବଜେ। ତ ସେଇଥିଲାଗି ମୁଇଁ ହଡ଼ବଡ଼ ହଡ଼ବଡ଼ ଟିକେ ରାନ୍ଧୁଥିଲି, କାଏଁ ଯେ ବେଲେ ଆମର୍ ମୁନ୍ ଝିଅକେ ବି ଖୁଆବାର୍ ଥିଲା ନା, ଗଧାବାର୍ ଥିଲା, ଖୁଆବାର୍ ଥିଲା, ସବୁ କାମ ବେଲେ ସେଇଥିଲାଗି ମୁଇଁ ଏଇଟା ହଡ଼ବଡ଼ ହଡ଼ବଡ଼ କରୁଥିଲି। ତାପରେ ଦେଖୁନ୍, ଏପଟ ସାଇଡ଼୍ରେ ତେଲ୍ ନେଇଗଲି ନ, ସୋରିଷ ଫୁଟେଇଦେଲି, ଲେସୁନ୍ ଆଉ କଞ୍ଚା ମିର୍ଚା ଦେଇକିନା। କଞ୍ଚା ମିର୍ଚାର ଏଇଟା ସେ ଲାଲ ହେଇଯାଇଛି ମିର୍ଚାଟା, ଆଉ ସେଟା ଦେଇକିନା ଏଇଟା ଶାଗ୍କେ ପକେଇ ଦଉଛେଁ। ତ ଏପଟେ ହେଇଗଲା ରେଡ଼ି ଆମର୍ ମାଖନ ଶାଗ, ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା ମାଖନ ଶାଗଟା ବି। ସେପଟେ ପନିରଟା ବି ଛାନି ହେଇଗଲାନ। ପନିର ଛାନି ହେଇସାରିଲା ପରେ ନା ମସଲାକେ ଭାଜିଦେମା। ଆଉ ଏତ୍କି ଥିଲା। ଦେଖୁନ୍, ଶାଗଟା କେମିତି ମସ୍ତ ହେଇଛେ ନା, ବଢ଼ିଆ ହେଇଛେ, ମସ୍ତ ଦେଖାଯାଉଛେ। ମାଖନ ଶାଗ ଥିନା ମାଖନ ଟିକେ ଅଧିକା ପକାଲେ ଭଲ୍ ଲାଗ୍ସି। ଆଉ ନା ଫ୍ରେଣ୍ଡସ୍, ତାର୍ ପରେ ଆପଣମାନଙ୍କୁ ନା ଆମର ମା ଘରର ଭିଡ଼ିଓ ମାନେ ନ ଏକା ମିଲ୍ବା। ଯେତେ ଦିନ ରହେମି ଦେଖିବେ, ବହୁତ ବଢ଼ିଆ ଲାଗ୍ବା। ଆଉ ଏପଟେ ଦେଖୁନ୍, ଏଟା ସେ ପନିରଟା ଭାଜି ହେଇଗଲାନ। ତାପରେ ତେଲ ନେଇଗଲି, ସୋରିଷ ନେଇଗଲି, ଏଟା ତେଜପତ୍ର ଗୋଟେ ଦେଇ ଦେଇଛେ, ଆଉ କଲର୍ ଲାଗି ହଳଦୀ ଗୁଣ୍ଡ ଟିକେ ଦେଇକିନା ଭାଜି ଦଉଛେଁ। ତେଜପତ୍ର ଦେଲେ ବାସ୍ନାଟା ଭଲ୍ ଆଏସି। ତାପରେ ଏଇଟା ସେ ଭାଜିକି ଯେନ୍ ମସଲା ଗ୍ରାଇଣ୍ଡର କରିଥିଲି, ସେଟାକେ ଦେଇ ଦଉଛେଁ। ଇଟା ନା ଏନ୍ତିକିନା ରାନ୍ଧିଲେ ନା ପନିର ମସଲାଟା ବହୁତ ବଢ଼ିଆ ଲାଗ୍ସି। ତ ସେଇଥିଲାଗି ଏନ୍ତିକିନା ମୁଇଁ କରିଦେସି, ଭଲ୍ ଲାଗ୍ସି ମତେ। ଦେଖୁନ୍, କେନ୍ତି ମସ୍ତ କଲର୍ ପଲେଇ ଆଇଲାନ ନା, ବଢ଼ିଆ କଲର୍ ପଲେଇ ଆଇଲାନ। ଏନ୍ତିକି ଥରେ କରି ଦେଖିବେ, ଭଲ୍ ଲାଗ୍ସି। ଡାଇରେକ୍ଟ ମସଲା ବାଟବାର୍ ନୁ ନା ଏନ୍ତି ଭାଜିକିନା କଲେ ଭଲ୍ ଲାଗ୍ସି। ତାପରେ ଦେଖୁନ୍, ଦେଇଦେଲି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ। ଲଙ୍କା ଗୁଣ୍ଡ ଜଷ୍ଟ ଟିକେ ନ ଦେଇଛି, କାଏଁ ବୋଇଲେ ରାଗ ହେବା ନା, ସେ ଛୁଆ ବି ଖାଇବାର୍ ଥିଲା, ତ ସେଇଥିଲାଗି। ତ ଦେଖୁନ୍, ଏଇଟା ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ। ଏଇଟା ଦେଖୁନ୍, ପନିର ମସଲା ଏଭରେଷ୍ଟର ପନିର ମସଲା ଟିକେ ଅଧିକା ଦେଇଛେଁ, କାଏଁ ପନିରଟା ତ ପନିର ମସଲା ଦେଲେ ନା ଭଲ୍ ଲାଗ୍ବା ନା, ସେଇଥିଲାଗି। ତ ଦେଖୁନ୍, ଏବେ ଭାଜିଦେଲି, ମସ୍ତ କଲର୍ ପଲେଇ ଆଇଲାନ। ଆଉ କାଣା କହେମି, ଆଗ୍କେ ଦେଖିବେ ମୋର୍ ଭିଡ଼ିଓ ମାନେ, ବହୁତ ଭଲ୍ ଲାଗ୍ବା। ଆଉ ଯଦି ମୋର୍ ଭିଡ଼ିଓ ମାନେ ଟିକେ ବି ଭଲ୍ ଲାଗୁଛେ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। କେହି ବି ଯଦି ଆମର୍ ଚ୍ୟାନେଲ୍ରେ ନ୍ୟୁ ଅଛନ୍ ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରୁନ୍। ତ ବାସ୍ ସେତିକି। ତାପରେ ଦେଖୁନ୍, ନୁନ୍ ଟିକେ ଦେଇଦେଲି, ନୁନ୍ଟା ଭୁଲି ଯାଇଥିଲି, ତ ପଛେ ନୁନ୍ ଟିକେ ଫେର୍ ଦେଇଦେଲି। ତାପରେ ଏବେ ନା ମସଲାକେ ଭଲ୍ କିନା 5-10 ମିନିଟ୍ ଲାଗି ଭାଜ୍ମା। ଇ ପନିର ମସଲାରେ ନା ପନିରଟା ଭାଜି, ମସଲାଟା ଭାଜି ହେଲେ ନା ତାର୍ ଟେଷ୍ଟ ଆଏସି। ତ ସେଇଥିଲାଗି ଦେଖୁନ୍, କେତେ କଲର୍ ପୁରା ଚେଞ୍ଜ ହେଇଗଲାନ, ମସ୍ତ କଲର୍ ଚେଞ୍ଜ ହେଇଗଲାନ। ଏତ୍କି ଚେଞ୍ଜ ହେଲା ଯାକ ପୁରା ଭାଜବେ। ଆଉ କଡ଼େଇ ବି ଛାଡ଼ିଦେଲାନ, ଦେଖୁନ୍, ପୁରା କ୍ଲିନ୍ ହେଇଗଲାନ କଡ଼େଇଟା। ଆଉ ଏନ୍ତା ଭାଜଲେ ନ ପନିର ମସଲାଟା ଭଲ୍ ଲାଗ୍ସି। ଏବେ ନା ଲାଇଟ୍ ପଲେଇଛେ, ତ ଟିକେ ଅନ୍ଧରିଆ ଅନ୍ଧରିଆ ଦେଖାଯାଉଥିବା। ତାପରେ ଦେଖୁନ୍, ଏପଟ ସାଇଡ଼୍ରେ ଯେନ୍ ପନିର୍କେ ମୁଇଁ ପାଏନ୍, ହଳଦୀ ପାଏନ୍ ଥି ବୁଡ଼େଇକି ରଖିଥିଲି ନା, ସେନୁ ଚିପି ଚିପିକି ଫେର୍ ଦେଇ ଦଉଛେଁ। ଆଉ ଦେଇ ସାରିଲା ପରେ ପନିର ଆଉ ମସଲାକେ ଭଲ୍ କିନା ମିକ୍ସ କରିଦେମା। ପନିର ଆଉ ମସଲାଟା ମିକ୍ସ ହେବା ଲାଗି ଟିକେ ଟାଇମ୍ ଛାଡ଼ିଦେମା। ତାପରେ ସେନେ ପାଏନ୍ ଦେମା। ତ ଦେଖୁନ୍, ମୁଇଁ ବେଶୀ ଝୋଲ୍ ନାଇଁ କରେ କି ବେଶୀ ଶୁଖା ବି ନାଇଁ କରେ, ଜଷ୍ଟ ମଝି ମଝି ଟିକେ ରଖ୍ବି। ତ ସେଇଥିଲାଗି ମୁଇଁ ଟିକେ ନ ପାଏନ୍ ଦେଇଛେଁ। ଆଉ ନା ଏତେ ହଡ଼ବଡ଼ ଥିଲା ନା, ମୁଇଁ ଆଉ ଇତାର୍ ପରେ ଆଉ କିଛି ବି ସୁଟ୍ ନାଇଁ କରି। ଆଉ ଭାବୁଥିଲି କରବି ସବୁ ଜିନିଷ୍ର ସୁଟ୍ ବୋଲି, ହେଲେ କରି ନାଇଁ ପାରିଲି, ବହୁତ ହଡ଼ବଡ଼ ଥିଲା। ଆଉ ଆଇବାର୍ ଥିଲା ନା ବେଲେ ସବୁ ଜିନିଷ୍ ପତର୍ ରଖିକି ଫେର୍ ଆଇବାର୍ ଥିଲା, ତ ସେଇଥିଲାଗି। ତ ଏଇଟା ଦେଖୁନ୍, ହେଇଗଲାନ ରେଡ଼ି ଆମର୍ ପନିର ତୁନ୍। ଏଇଟା ଫୁଟିଗଲେ ଆମର ହେଇଯିବା ରେଡ଼ି। ତ ଦେଖୁନ୍, କେନ୍ତି ମସ୍ତ କଲର୍ ପଲେଇ ଆଇଲାନ। ଏଇଟା ଦେଖୁନ୍, ମୋର୍ ବାପା ଆଉ ଏଇଟା ସେ କାକା ଝିଅ ଯେନ୍ଟା ମନୀଷା।
ଏଟା ଦୁଇ ଜଣ ଖାଇ ବସିଛନ୍। 1 ବଜେ, 1 ବାଜିଥିଲା ନ ଏଇଟା। ତ ଆମେ ଟିକେ ଲେଟ୍ରେ ଖାଇମୁ ବୋଇଲୁ ଆଉ ନାଇଁ ଖାଇ। ଆଉ ଏଇଟା ଏମାନେ ଦୁଇ ଜଣ ଖାଇ ବସିଥିଲେ, ତ ମୁଇଁ ଟିକେ ଭିଡ଼ିଓ ସୁଟିଂ କରିଦେଇଛେଁ। ଇନେ ଆମର ଦୁଷ୍ଟୁର ଉତ୍ପାତ ଦେଖ, କେତେ ଉତ୍ପାତ ହଉଛେ ଯେ ଖୁଏଇ ବି ନାଇଁ ଦଉଥାଇ। ଏଇଟା ଆମର କାକା ଝିଅ ଯେତେବେଳେ ଜାଣିଲା ଆମେ ସୁଟ୍ ଭିଡ଼ିଓ ବନଉଛେ ବୋଲେ ସେ ଭାଗୁଥାଏ। ଫେର୍ ତାକେ କହିଲା ପରେ ଯାଇକି ଏଇଟା କଲେ କଲେ ବସିଛେ ଆଉ ଖାଉଛେ। ଆଉ ପନିର ଭଲ ଟେଷ୍ଟି ଲାଗୁଥିଲା ବୋଲିକିନା ବି କହିଲା। ତ ଦେଖୁନ୍, ତାପରେ ଏଇଟା ହେଇଗଲାନ ସନ୍ଧ୍ୟାର 5ଟା, 5 ବଜେ। ଏଇଟା ଯାଇଥିଲେ ଏମାନେ ସମସ୍ତେ ପାର୍କ। କାଏଁ ଯେ ବୋଇଲେ ବସି ବସି ବୋର୍ ଲାଗୁଛେ ବୋଲି କହିଲେ ବୋଇଲେ ଏଇଟା ସେ ନୂଆ ପାର୍କ ଯେନ୍ ନାଇଁ କାଁ, ନାରାୟଣୀ ପାର୍କ, ସେନ୍କେ ଏଇଟା ଯାଇଛନ୍। ଆଉ ଏଇଟା ମୁନ୍ ଖେଲୁଛେ ଆମର୍। ଆଉ ମୁଇଁ ନାଇଁ ଯାଇ, କାଏଁ ଯେ ବୋଇଲେ ମତେ ଘରେ କାମ ଥିଲା, ଇଆଡ଼େ ପ୍ୟାକିଂ ବି କରବାର୍ ଥିଲା, ଇଆଡ଼େ ସବୁ ଜିନିଷ୍ର କାମ ଥିଲା, ତ ସେଇଥିଲାଗି ମୁଇଁ ନାଇଁ ଯାଇ। ଏମାନେ ଯାଇଛନ୍। ଏଇଟା ଦେଖୁନ୍, ମୁନ୍ ଡରୁଛେ ବୋଲିକି ମୋର୍ ବାପା ତାର୍ ପଛରେ ପଛରେ ନ ବୁଲୁଛନ୍ ନ। ତ ସେଇଟା ଥିଲା କଥା। ମୁନ୍ ଆମର ଇନେ ପାର୍କରେ ଏନ୍ଜୟ କରୁଛେ। ତ ଆଜିର ଏ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା? ଆଶା ଯେ ବହୁତ ଭଲ ଲାଗିଥିବା। ଆଉ ତାର୍ ପରେ ନା ମୁଇଁ କିଛି ବି ସୁଟ୍ ନାଇଁ କରି, ବହୁତ ହଡ଼ବଡ଼ରେ ଥିଲା, ହଡ଼ବଡ଼ରେ ମୁଇଁ ଆଇଛେଁ, ତ ସେଥିଲାଗି ଆଉ କିଛି ବି ସୁଟ୍ ନାଇଁ କରି। ତ ଆଜି ଲାଗି ଏତ୍କି, ଦେଖା ହମା ଆଉ ଗୋଟେ ନେକ୍ସଟ ଆଉ ବଢ଼ିଆ ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍ ସାଙ୍ଗରେ। କେହି ବି ଯଦି ଆମର୍ ଚ୍ୟାନେଲ୍ରେ ନ୍ୟୁ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ। Bye, thank you.